ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Odisha University of Agriculture and Technology ତରଫରୁ ବିଭିନ୍ନ ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣଙ୍କୁ କୌଣସି ବି ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ସିଲେକ୍ସନ୍ ପ୍ରୋସେସ୍ ରହିଛି କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ଆଠଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସିଲେକ୍ସନ୍ ପ୍ରୋସେସ୍ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଠାରେ ବିଭିନ୍ନ ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ଏହିସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର କଣ୍ଟ୍ରାଚୁଆଲ ବେସିସ୍ରେ ରହିବ। ତେବେ ଫ୍ରେଣ୍ଡସ୍, ଓୟୁଏଟି ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରୋଜେକ୍ଟ ମାନଙ୍କରେ ଏଠାରେ ଭ୍ୟାକେନ୍ସିଟି ଆସିଛି। କଣ୍ଟ୍ରାକ୍ଟ ପିରିୟଡ଼ଟି ମଧ୍ୟ ଆପଣଙ୍କର ଅଲଗା ଅଲଗା ରହିବ। 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବ। ତେବେ ଫ୍ରେଣ୍ଡସ୍, କେଉଁ ପ୍ରୋଜେକ୍ଟରେ କେତେ ବର୍ଷର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିଛି, ସେ ବିଷୟରେ ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣାଇଦେବି। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, କେଉଁ ପ୍ରୋଜେକ୍ଟରେ କେଉଁ ପୋଷ୍ଟ ପାଇଁ କେତୋଟି ଲେଖାଏଁ ଭ୍ୟାକେନ୍ସି ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରୋଜେକ୍ଟଟି ରହିଛି ଫିଲ୍ଡ ଟିମ୍ସ। ଏହାର ଲୋକେସନ୍ ରହିବ ଆପଣଙ୍କର ଭୁବନେଶ୍ୱର, ଚିପଲିମା ଆଉ ଭବାନୀପାଟଣା। ତେବେ ପୋଷ୍ଟ ଗୁଡ଼ିକ ଏହିପରି ରହିଛି। ପ୍ରଥମ ପୋଷ୍ଟଟି ରହିଛି ରିସର୍ଚ୍ଚ ଆସୋସିଏଟ୍। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ତିନୋଟି। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଆପଣ ସଏଲ୍ ସାଇନ୍ସ ଆଉ ଏଗ୍ରିକଲଚରାଲ କେମିଷ୍ଟ୍ରିରେ ପିଏଚ୍ଡି କରିଥିବେ ବା ଯଦି ଆପଣ ଆଗ୍ରୋନୋମିରେ ପିଏଚ୍ଡି କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ସହିତ ଏଠାରେ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ କରାଯାଇଛି। ଆପଣଙ୍କ ପାଖରେ ଗୋଟିଏ ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଆପଣ soil survey, land use planning, remote sensing ଆଉ GIS application in soil studies, ଏହିସବୁ ଗ୍ରାଉଣ୍ଡରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ସାଲାରୀ କଥା କହିଲେ ଦେଖନ୍ତୁ, ଆପଣଙ୍କୁ 54,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ଯଦି ଆପଣଙ୍କର ଭୁବନେଶ୍ୱରରେ ପୋଷ୍ଟିଂ ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ 20% HRA ମିଳିଯିବ। ଆଉ ଯଦି ଆପଣଙ୍କର ଚିପଲିମା ବା ଭବାନୀପାଟଣାରେ ପୋଷ୍ଟିଂ ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ 10%ର HRA ଏଠାରେ ମିଳିଯିବ। ନେକ୍ସଟ ପୋଷ୍ଟଟି ରହିଛି ସିନିୟର ରିସର୍ଚ୍ଚ ଫେଲୋ। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି 12ଟି। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମାଷ୍ଟର୍ସ ଡିଗ୍ରୀ ଥିବ social science, agricultural chemistry, agronomy, soil and water conservation engineering ବା ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ, ଏହିସବୁ ଗ୍ରାଉଣ୍ଡରେ ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଥିବେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଖରେ 6 ମାସର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। Soil survey, RS and GIS application in watershed planning, ଏହି ଗ୍ରାଉଣ୍ଡରେ ଯଦି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ସାଲାରୀ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ମାସକୁ 31,000 ଟଙ୍କା ମିଳିଯିବ ପ୍ରଥମ 2 ବର୍ଷ ପାଇଁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ବିଭିନ୍ନ ପ୍ରୋଜେକ୍ଟ ପାଇଁ କଣ୍ଟ୍ରାକ୍ଟ ପିରିୟଡ଼ଟି ଅଲଗା ରହିଛି। ତେବେ ଫ୍ରେଣ୍ଡସ୍, ପ୍ରଥମ 2 ବର୍ଷ ପାଇଁ ଆପଣଙ୍କୁ 31,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ତା ସହିତ ଦେଖନ୍ତୁ, HRA ରୂପରେ 20% ଯଦି ଆପଣଙ୍କର ଭୁବନେଶ୍ୱରରେ ପୋଷ୍ଟିଂ ହେଉଛି, ଆଉ ଯଦି ଚିପଲିମା ବା ଭବାନୀପାଟଣାରେ ପୋଷ୍ଟିଂ ହେଉଛି, ଆପଣଙ୍କୁ 10%ର HRA ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 2 ବର୍ଷ ପରେ ଆପଣଙ୍କର ସାଲାରୀଟି 35,000 ଟଙ୍କା ପ୍ରତ୍ୟେକ ମାସ ରହିବ। ତା ସହିତ ଆପଣଙ୍କୁ 20% HRA ବା 10% HRA ମଧ୍ୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି 36ଟି ଫ୍ରେଣ୍ଡସ୍। ଏଥିପାଇଁ କ୍ୱାଲିଫିକେସନ୍ କଥା କହିଲେ ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଇନ୍ସ, ଆପଣ ଯଦି ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି ବା ଯଦି ଆପଣ ଏଗ୍ରିକଲଚରରେ ଡିପ୍ଲୋମା କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତେବେ ଫ୍ରେଣ୍ଡସ୍, ଡିଜାୟାରେବୁଲ୍ କ୍ୱାଲିଫିକେସନ୍ କଥା କହିଲେ ଆପଣ ୱାଟର ସେଡ୍ ଆକ୍ଟିଭିଟିଜ୍ ଆଉ ଫିଲ୍ଡ ସର୍ଭେ କରିପାରୁଥିବା ଆବଶ୍ୟକ। ସାଲାରୀ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ବର୍ଷ ଆପଣଙ୍କୁ 20,000 ଟଙ୍କା ପ୍ରତ୍ୟେକ ମାସ, ସେକେଣ୍ଡ ଇୟରରେ ଆପଣଙ୍କୁ 22,000 ଟଙ୍କା ପ୍ରତ୍ୟେକ ମାସ, ଥାର୍ଡ଼ ଇୟର ଆଉ ଫୋର୍ଥ ଇୟରରେ ଆପଣଙ୍କୁ 25,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଠାରେ କଣ୍ଟ୍ରାକ୍ଟ ପିରିୟଡ଼ଟି ଆପଣଙ୍କର 4 ବର୍ଷ ରହିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପ୍ରୋଜେକ୍ଟଟି ରହିଛି ଲ୍ୟାବ୍ ଆନାଲିଟିକାଲ GIS team. ଏଥିପାଇଁ ଲୋକେସନ୍ ରହିଛି ଭୁବନେଶ୍ୱର, ଚିପଲିମା ଆଉ ଭବାନୀପାଟଣା। ତେବେ ଫ୍ରେଣ୍ଡସ୍, ଏହି ପ୍ରୋଜେକ୍ଟ ଅଣ୍ଡରରେ ଭ୍ୟାକେନ୍ସି ଗୁଡ଼ିକ ଏହିପରି ରହିଛି। ପ୍ରଥମ ପୋଷ୍ଟଟି ରହିଛି ସିଷ୍ଟମ ମ୍ୟାନେଜର। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ତିନୋଟି। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଆପଣ କମ୍ପ୍ୟୁଟର ଆପ୍ଲିକେସନରେ ପିଏଚ୍ଡି କରିଥିବେ, ୱିଥ୍ GIS application specialisation ଆପଣଙ୍କର ଥିବା ଦରକାର। ତା ସହିତ ଡିଜାୟାରେବଲ୍ କ୍ୱାଲିଫିକେସନ୍ ଦିଆଯାଇଛି, ଆପଣଙ୍କ ପାଖରେ ଗୋଟିଏ ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। ରିମୋଟ୍ ସେନ୍ସିଂ ଆଉ GIS application ଆପଣଙ୍କ ପାଖରେ ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। ସାଲାରୀ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, 54,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। HRA ଆପଣଙ୍କୁ 20% ଭୁବନେଶ୍ୱରରେ ଯଦି ଆପଣଙ୍କର ପୋଷ୍ଟିଂଟି ହେଉଛି, 10% ଆପଣଙ୍କର ଯଦି ଚିପଲିମା ଆଉ ଭବାନୀପାଟଣାରେ ହେଉଛି। ନେକ୍ସଟ ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି ନଅଟି। ପୂର୍ବ ପ୍ରୋଜେକ୍ଟ ଭଳି ଏଠାରେ ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ ପାଇଁ କ୍ୱାଲିଫିକେସନ୍ ସେମ୍ ରହିଛି, ଡିଜାୟାରେବଲ୍ କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କର ସେମ୍ ରହିଛି, 6 ମାସର ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର। ତେବେ ଫ୍ରେଣ୍ଡସ୍, ସାଲାରୀ କଥା କହିଲେ 31,000 ଟଙ୍କା ପ୍ରଥମ 2 ବର୍ଷ ପାଇଁ ଆପଣଙ୍କୁ ମିଳିଯିବ, HRA 20% ଆଉ 10%। ସେହିପରି 2 ବର୍ଷ ପରେ ଆପଣଙ୍କର ସାଲାରୀଟି ରହିବ 35,000 ଟଙ୍କା ପ୍ରତ୍ୟେକ ମାସ। ଭୁବନେଶ୍ୱରରେ ରହିଲେ 20% ଏବଂ ଭବାନୀପାଟଣା ବା ଚିପଲିମାରେ ରହିଲେ ଆପଣଙ୍କୁ 10%ର HRA ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି 15ଟି। କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ। ଆପଣ ସାଇନ୍ସରେ ଗ୍ରାଜୁଏସନ୍ କରିଥିଲେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ଛଡ଼ା ଯଦି ଆପଣ ଏଗ୍ରିକଲଚରରେ ଡିପ୍ଲୋମା କରିଛନ୍ତି ଆଉ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ମଧ୍ୟ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଡିଜାୟାରେବଲ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଲ୍ୟାବ୍ ଆନାଲିସିସ୍ ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ କାମ କରିବେ। ସାଲାରୀ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ବର୍ଷରେ ଆପଣଙ୍କୁ 20,000 ଟଙ୍କା ପ୍ରତ୍ୟେକ ମାସ, ସେକେଣ୍ଡ ଇୟରରେ 22,000 ଟଙ୍କା ପ୍ରତ୍ୟେକ ମାସ ଏବଂ ଥାର୍ଡ଼ ଆଉ ଫୋର୍ଥ ଇୟରରେ ଆପଣଙ୍କୁ 25,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ସ୍କିଲ୍ ପର୍ସନ୍। ଏଥିପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି 12ଟି। ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଟ୍ରିକୁଲେସନ୍, ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଆପଣ ସ୍କିଲ୍ଡ ପର୍ସନ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଡିଜାୟାରେବଲ୍ କ୍ୱାଲିଫିକେସନ୍ କଥା କହିଲେ ଆପଣ ଲ୍ୟାବ୍ ମେଣ୍ଟେନାନ୍ସ ଆଉ ଲାବୋରେଟୋରୀ ୱାର୍କରେ ଆପଣଙ୍କର କାମଟି ରହିବ। ତେବେ ଫ୍ରେଣ୍ଡସ୍, ପ୍ରଥମ ବର୍ଷ ଆପଣଙ୍କୁ 12,000 ଟଙ୍କା, ସେକେଣ୍ଡ ଇୟରରେ 13,500 ଟଙ୍କା, ଥାର୍ଡ଼ ଇୟରରେ 15,000 ଟଙ୍କା, ଫୋର୍ଥ ଇୟର ଆପଣଙ୍କୁ 16,500 ଟଙ୍କା ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପ୍ରୋଜେକ୍ଟ ରହିଛି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସେଲ୍, ଭୁବନେଶ୍ୱର ସେଣ୍ଟର। ଭୁବନେଶ୍ୱର ଆପଣଙ୍କର ପୋଷ୍ଟିଂଟି ରହିବ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି 2। ବ୍ୟାଚଲର୍ସ ଡିଗ୍ରୀ ଆପଣ କରିଥିବେ ଫ୍ରେଣ୍ଡସ୍, ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଉଥାଉ ନା କାହିଁକି, ଆଉ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଡିଜାୟାରେବଲ୍ କଥା କହିଲେ ଫ୍ରେଣ୍ଡସ୍, ଆପଣଙ୍କର PFMS ଆକାଉଣ୍ଟିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସାଲାରୀ କଥା କହିଲେ ଫାର୍ଷ୍ଟ ଇୟର ଆପଣଙ୍କୁ 20,000 ଟଙ୍କା ପ୍ରତ୍ୟେକ ମାସ, ସେକେଣ୍ଡ ଇୟରରେ 22,000 ଟଙ୍କା ପ୍ରତ୍ୟେକ ମାସ, ଥାର୍ଡ଼ ଆଉ ଫୋର୍ଥ ଇୟର ଆପଣଙ୍କର 25,000 ଟଙ୍କା ପ୍ରତ୍ୟେକ ମାସ ଏବଂ ଫିଫ୍ଥ ଇୟର ଆପଣଙ୍କର 27,500 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଟୋଟାଲ କଣ୍ଟ୍ରାକ୍ଟ ପିରିୟଡ଼ଟି 5 ବର୍ଷ ରହିବ। ନେକ୍ସଟ ପୋଷ୍ଟଟି ରହିଛି skilled person. Total number vacancy ଗୋଟିଏ। ଆପଣଙ୍କର କ୍ୱାଲିଫିକେସନଟି ରହିବା ଦରକାର ମ୍ୟାଟ୍ରିକୁଲେସନ୍। ଆପଣ ମ୍ୟାଟ୍ରିକ୍ ପାସ୍ କରିଥିଲେ ସ୍କିଲ୍ଡ ପର୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଡିଜାୟାରେବଲ୍ କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଆପଣ ଅଫିସ୍ ମେଣ୍ଟେନାନ୍ସରେ ଇନଭଲ୍ଭ ରହିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲାରୀ କଥା କହିଲେ 12,000 ଟଙ୍କା ପ୍ରତ୍ୟେକ ମାସ ଆପଣଙ୍କୁ ଫାର୍ଷ୍ଟ ଇୟରରେ ମିଳିଯିବ। ସେକେଣ୍ଡ ଇୟରରେ ଆପଣଙ୍କର ସାଲାରୀଟି ରହିବ 13,500 ଟଙ୍କା ପ୍ରତ୍ୟେକ ମାସ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଥାର୍ଡ଼ ଇୟରରେ ଆପଣଙ୍କର ସାଲାରୀଟି ରହିବ 15,000 ଟଙ୍କା ପ୍ରତ୍ୟେକ ମାସ, ଫୋର୍ଥ ଇୟରରେ ରହିବ 16,500 ଟଙ୍କା, ଫିଫ୍ଥ ଇୟର ଆପଣଙ୍କର 18,000 ଟଙ୍କା ପ୍ରତ୍ୟେକ ମାସ ରହିବ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ କଣ୍ଟ୍ରାକ୍ଟ ପିରିୟଡ଼ଟି ଅଲଗା ଅଲଗା ରହିଛି। ତେବେ ଫ୍ରେଣ୍ଡସ୍, କେଉଁ ପ୍ରୋଜେକ୍ଟରେ କଣ୍ଟ୍ରାକ୍ଟ ପିରିୟଡ଼ଟି କେତେ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫିଲ୍ଡ ଟିମ୍ ଭୁବନେଶ୍ୱର, ଚିପଲିମା ଓ ଭବାନୀପାଟଣା ସେଣ୍ଟର ପାଇଁ ଡ୍ୟୁରେସନ୍ ମନ୍ଥ ରହିଛି ଆପଣଙ୍କର 3 ବର୍ଷ। 36 ମାସ ପାଇଁ ଆପଣଙ୍କର ପ୍ରୋଜେକ୍ଟଟି ରହିବ ଫ୍ରେଣ୍ଡସ୍। ଆପଣ 36 ମାସ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ମଧ୍ୟ 36 ମାସ ରହିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଲ୍ୟାବ୍ ଟିମ୍ ଭୁବନେଶ୍ୱର, ଚିପଲିମା ଆଉ ଭବାନୀପାଟଣା ସେଣ୍ଟର ପାଇଁ 42 ମାସ ରହିଛି ଫ୍ରେଣ୍ଡସ୍। ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି 3.5 ବର୍ଷର ରହିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସେଲ୍ ଭୁବନେଶ୍ୱର, ଏଥିପାଇଁ ଦେଖନ୍ତୁ ଡ୍ୟୁରେସନଟି ଦିଆଯାଇଛି 60 ମାସ ବା 5 ବର୍ଷ। ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି 5 ବର୍ଷର ରହିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଏଜ୍ ଲିମିଟ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଅପର ଏଜ୍ର ଲିମିଟ୍ ରହିଛି 45 ବର୍ଷ ଏବଂ ମିନିମମ୍ ଏଜ୍ଟି ରହିଛି 21 ବର୍ଷ। ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ, ଯେମିତିକି SC, ST ବା ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍, ଆପଣଙ୍କୁ 5 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସିଲେକ୍ସନ୍ ପ୍ରୋସେସ୍ ରହିଛି ୱାକିଂ ଇଣ୍ଟରଭ୍ୟୁ। ତେବେ ଫ୍ରେଣ୍ଡସ୍, ଲୋକେସନଟି ଏଠାରେ ଦିଆଯାଇଛି। ଦେଖନ୍ତୁ, Committee room of Dean of Research, Odisha University of Agriculture and Technology, OUAT, Bhubaneswar 751003। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ଏହି ଆଡ୍ରେସଟିର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ତେବେ ଫ୍ରେଣ୍ଡସ୍, ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ଇଣ୍ଟରଭ୍ୟୁର ଡେଟ୍ଟିକୁ ସ୍କେଡ୍ୟୁଲ୍ କରାଯାଇଛି। ଦେଖନ୍ତୁ, ଯଦି ଆପଣ Research Associate and Senior Research Fellow ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁର ଡେଟ୍ଟି ରହିବ 27 ଜୁନ୍ ସକାଳ 10:30। ଆପଣ 27 ଜୁନ୍ ସକାଳ 10:30 ବେଳେ ଉପରେ ଦିଆଯାଇଥିବା ଆଡ୍ରେସରେ ଫ୍ରେଣ୍ଡସ୍ ଆପଣ ରିପୋର୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ System Manager and Senior Research Fellow ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆପଣଙ୍କର ଲ୍ୟାବ୍ ପାଇଁ ରହିଛି, ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି 28 ଜୁନ୍ ସକାଳ 10:30। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଡେଟ୍ଟି ରହିବ 29 ଜୁନ୍ ସକାଳ 10:30। ତେବେ ଫ୍ରେଣ୍ଡସ୍, ଯଦି ଆପଣ Project Assistant Lab, Project Management Cell, Skilled Person, Lab Project Management Cell, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ଟି ରହିବ 30 ଜୁନ୍ ସକାଳ 10:30। ତେବେ ଫ୍ରେଣ୍ଡସ୍, ଦିଆଯାଇଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଇଣ୍ଟରଭ୍ୟୁର ଟାଇମ୍ଟି ରହିଛି ଆପଣଙ୍କର 10:30। ଆପଣ 10:30 ପୂର୍ବରୁ ଏହି ଆଡ୍ରେସରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କଲାବେଳେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହି PDFରେ ଆଟାଚ୍ ଅଛି। ପେଜ୍ ନମ୍ବର 6 ଆଉ 7, ଦୁଇଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ତଳେ ଆପଣ ସିଗ୍ନେଚର କରିବେ, ପ୍ଲେସ୍ ଆଉ ଡେଟ୍ ଆପଣ ମେନସନ୍ କରିବେ। ଉପରେ ଆପଣ ନିଜର ଫଟୋଟିକୁ ଲଗାଇବେ friends, "Affix your passport size photograph"। ଆପଣ ଏହି ଜାଗାରେ ନିଜର ଫଟୋଟିକୁ ଲଗାଇବେ। ତେବେ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁକୁ ଆଟେଣ୍ଡ କଲାବେଳେ ଆପଣ ନିଜର ଆପ୍ଲିକେସନଟିକୁ ଫିଲ୍ଅପ୍ କରି ସାଙ୍ଗରେ ନେବେ। ତା ସହିତ ଫ୍ରେଣ୍ଡସ୍, ଆପଣ ନିଜର ଏଜୁକେସନାଲ୍ କ୍ୱାଲିଫିକେସନର ସମସ୍ତ ସେଲ୍ଫ ଆଟେଷ୍ଟେଡ୍ କପି ମଧ୍ୟ ନେବେ ଫ୍ରେଣ୍ଡସ୍। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଆପଣ ତାକୁ ନେଇକି ଯିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ନିଜର ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ନିଜ ସାଙ୍ଗରେ କ୍ୟାରି କରିବେ।
ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଦିଆଯାଇଥିବା ସ୍କେଡ୍ୟୁଲ୍ ଅନୁସାରେ ୱାକ୍ ଇନ୍ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଓୟୁଏଟି ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରିଗାର୍ଡ଼ିଂ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହ ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.